ଭୋଜି କରି ଖାଇଲେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାସନ ମଜାଇଲେ। ଭାଇରାଲ ହେଉଛି ବିଦ୍ୟାଳୟର ଛାତ୍ରମାନେ ନଦୀରେ ବାସନ ମାଜୁଥିବାର ଦୃଶ୍ୟ। ରାତିରେ କଣାସ ଦୟା ନଦୀରେ ପିଲାମାନେ ବାସନ ମାଜୁଥିବାର ଭିଜୁଆଲ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପିଲାମାନେ ବାସନ ମାଜୁଥିବା ବେଳେ ଶିକ୍ଷକ ବନ୍ଧ ଉପରେ ଛିଡ଼ା ହୋଇଥିବାର ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି। ଅନ୍ଧାର ରାତିର ଶୀତ କାକରେ କୁନି କୁନି ପିଲାମାନେ ବାସନ ମାଜିବା ଘଟଣା ଏବେ ସାରା ରାଜ୍ୟରେ କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ କଣାସ ନୀଳାଚଳ ପ୍ରତିଷ୍ଠାନରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଥିଲା। ଭାଇରାଲ ହେଉଥିବା ଭିଜୁଆଲ ପ୍ରାୟ ରାତି 11ଟା ସମୟର ବୋଲି କୁହାଯାଉଥିବା ବେଳେ ପିଲାମାନଙ୍କ ଦ୍ୱାରା ଦୟା ନଦୀରେ ବାସନ ମଜାଇଲେ ଖୋଦ୍ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ହୋଇଥିବା ଭୋଜି ଭାତର ବଡ଼ ବଡ଼ ଟପ ସବୁ କୁନି କୁନି ପିଲାଙ୍କ ହାତରେ ଦୟା ନଦୀ କୂଳକୁ ବୁହାଇ କୋମଳମତି ପିଲାମାନଙ୍କ ହାତରେ ବିପଦପୂର୍ଣ୍ଣ ଅବସ୍ଥାରେ ରାତି ଅଧରେ ବାସନ ମଜାଇବା କେତେ ଦୂର ଯଥାର୍ଥ? ବେସରକାରୀ ବିଦ୍ୟାଳୟ ଭଳି ସରକାରୀ ବିଦ୍ୟାଳୟରେ ସରକାର ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଥିବା ବେଳେ ସରକାରୀ ବିଦ୍ୟାଳୟରେ ଏପରି ଦୃଶ୍ୟ ଅନେକଙ୍କୁ ବ୍ୟଥିତ କରିଛି। ନୀଳାଚଳ ସେବା ପ୍ରତିଷ୍ଠାନ ଆୟୋଜିତ ଏହି ବିଜ୍ଞାନ ମେଳାରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ଉପସ୍ଥିତ ଥିବା ବେଳେ ରାତିରେ ଏପରି ଘଟଣା ଘଟିଥିବା ନଜରକୁ ଆସିଛି। ପୁରୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsoneodia.in।